ତ୍ରୟୋଦଶତମ ଅନ୍ତର୍ଜାତୀୟ 64 ଯୋଗିନୀ ମହୋତ୍ସବ ଉଦଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଯୋଗ ଦେଇଥିଲେ। ଶୀତୁଆ ସନ୍ଧ୍ୟାରେ ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଶୀ ଏବଂ ଭାରତନାଟ୍ୟମରେ ଦୁଲୁକୁଥିଲା ମଞ୍ଚ। ଶାସ୍ତ୍ରୀୟ ସଙ୍ଗୀତ ସାଙ୍ଗକୁ ଗୀତ ଗୋବିନ୍ଦରେ କମ୍ପୁଥିଲା ପୁରା ପରିବେଶ। ସେପଟେ ଓଡ଼ିଶୀ ଓ ଭାରତନାଟ୍ୟମକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ତ୍ରୟୋଦଶତମ 64 ଯୋଗିନୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରଥମ ଭାଗରେ ଗୁରୁ ରାମହରି ଦାସ ଭଜନ ପରିବେଷଣ କରିଥିଲେ। ପରେ ନୃତ୍ୟ ପ୍ରତିଭା କଳାକାରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷିତ ହୋଇଥିଲା। ଅନ୍ୟତମ ଆକର୍ଷଣ ସାଜିଥିଲା ଭାରତନାଟ୍ୟମ ଓ ଯୋଗିନୀ ଯୋଗିନୀ ଆମେ 64 ଯୋଗିନୀ ନୃତ୍ୟ।
ନୃତ୍ୟ ପ୍ରତିଭା ଆମ ଅନୁଷ୍ଠାନ ଆଦିତ୍ୟ ଅର୍ଚ୍ଚନା ନାଚିଲୁ ଆଣ୍ଡ ତାପରେ 64 ଯୋଗିନୀଙ୍କ ବର୍ଣ୍ଣନା କଲୁ। ଏଇଠି ଆମର ତ 13 ବର୍ଷ ହେଲାଣି ଆମେ ଆସିଛୁ। ମାଆଙ୍କ ପାଖକୁ ଆସିଲେ ଯେମିତି ଯେଉଁ ମନ ଅଲଗା ଗୋଟେ ଇଏ, ତ ସେ 13 ବର୍ଷ ହେଲାଣି ଯାହା ସେ।
और हम बहुत भाग्यशाली है कि यहाँ पे आए हैं और प्रोग्राम किया है। यहाँ पे जैसे आपको पता है 64 जोगिनी माँ का मंदिर है। महिषासुर मर्दिनी स्तोत्र, भो शंभो और भगवान कृष्ण का भजन, जो बहुत ही सुंदर हमको वातावरण मिला यहाँ पे नृत्य करने के लिए, माँ का आशीर्वाद मिला।
ନୃତ୍ୟ ପ୍ରତିଭା ଓ ବାଲିଅନ୍ତା ପଞ୍ଚାୟତ ସମିତି ସହଯୋଗରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଯୋଗଦେଇ ସମସ୍ତ କଳାକାର ଓ ଆୟୋଜକଙ୍କୁ ବେଶ୍ ପ୍ରଶଂସା କରିଥିଲେ।
ଭଗବାନ ଗଣେଶଙ୍କୁ ନୀରାଜନା କରିବେ ଭରତନାଟ୍ୟମ ନୃତ୍ୟ ମାଧ୍ୟମରେ।
ସାଂସ୍କୃତିକ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଏକ ପରିବର୍ତ୍ତନ ଆଣିବ।
ଯେଉଁ ପ୍ରଭୁ ଶ୍ରୀ ଗଣେଶ ସମସ୍ତ କାର୍ଯ୍ୟର ଅଗ୍ରପୂଜ୍ୟ, ପ୍ରଭୁ ଶ୍ରୀ ଗଣେଶଙ୍କୁ ନୃତ୍ୟ ମାଧ୍ୟମରେ ଏ ମଞ୍ଚରେ ଶ୍ରଦ୍ଧା, ସମ୍ମାନ ଏବଂ ସମର୍ପଣର ଭେଟି ଜଣାଇବେ ଭରତନାଟ୍ୟମ ନୃତ୍ୟଶିଳ୍ପୀ।
64 ଯୋଗିନୀ ପାଇଁ କିଛି ଦାବି ମଧ୍ୟ ଇଏ ମହୋତ୍ସବ ମାଧ୍ୟମରେ କରିଛନ୍ତି। ଇଏ ସରକାରଙ୍କ ଲୋଚନକୁ ଆସିଲେ ତା ସମ୍ବନ୍ଧରେ ପଦକ୍ଷେପ ନିଆଯିବ।
ଉତ୍ସବରେ ଗୁରୁ ରାମହରି ଦାସଙ୍କୁ 64 ଯୋଗିନୀ ସଙ୍ଗୀତ ସମ୍ମାନ ଏବଂ ଧୀରେନ୍ଦ୍ରନାଥ ମଲ୍ଲିକଙ୍କୁ 64 ଯୋଗିନୀ ନାଟ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବାଲିପାଟଣାରୁ ବଦ୍ରୀନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।